କର୍ଣ୍ଣାଟକରେ ଟିକେଟ ଝାମେଲା, ବିଜେପିର ବଡ଼ ଟେନସନ୍, କଂଗ୍ରେସର ବାକି ରହିଛି 100। ଜେଡିଏସରେ ଘର କଳି ହେବାକୁ ବସିଲାଣି କାଳ। କେବେ ହେବ ଚିତ୍ର ସ୍ପଷ୍ଟ? ଶୁଣିବାକୁ ମିଳୁଛି ଆସନ୍ତା 8 ତାରିଖରେ କାଳେ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ସେପଟେ ବିଜେପି ଘୋଷଣା ପରେ ବାକି 100 ଆସନର ତାଲିକା କଂଗ୍ରେସ ପ୍ରକାଶ କରିବ ବୋଲି ଶୁଣିବାକୁ ମିଳୁଛି। ସେପଟେ କିନ୍ତୁ ହାସନ ଆସନକୁ ନେଇ ଗୌଡ଼ା ପରିବାରର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ବସିଲାଣି।
ତୁଟୁନି ଟିକେଟ ଅଡୁଆ। କର୍ଣ୍ଣାଟକ ନିର୍ବାଚନକୁ ନେଇ ବିଜେପି ବଡ଼ ଟେନସନରେ ଥିବାବେଳେ ଜେଡିଏସ୍ ପାଇଁ ଘରକଳି ହେବାକୁ ଯାଉଛି କାଳ। କଂଗ୍ରେସରେ ବି ଛିଣ୍ଡୁନି ଭାଗ ବଣ୍ଟା। ପ୍ରାର୍ଥୀ ଚୟନ ପାଇଁ ବିଜେପି ଚାରିଥାକିଆ ସ୍କ୍ରିନିଂ ବ୍ୟବସ୍ଥା କରିଥିଲେ ବି ଚୂଡ଼ାନ୍ତ ହୋଇପାରୁନି ତାଲିକା। ଦଳର କିଛି ନେତା କହୁଛନ୍ତି, ଦଳୀୟ ଟିକେଟ ମିଳୁ ବା ନ ମିଳୁ, ସେମାନେ ନିଶ୍ଚୟ ନିର୍ବାଚନ ଲଢ଼ିବେ, ଯାହା ବିଜେପି କେନ୍ଦ୍ର ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପାଇଁ ହେଉଛି ବଡ଼ ଚ୍ୟାଲେଞ୍ଜ। ବିଜେପିରେ ପ୍ରବଳ ଅସନ୍ତୁଷ୍ଟ ଅନେକ ଆଶାୟୀ ମଧ୍ୟ, ଯେଉଁଥିପାଇଁ ଅଡୁଆରେ ପଡ଼ିଛି ଦଳ। ତେବେ ପ୍ରାର୍ଥୀ ଚୟନରେ କେନ୍ଦ୍ର ନେତୃତ୍ୱକୁ ନେଇ ଗଠିତ 50 ଜଣ ବିଶେଷଜ୍ଞ ଟିମ୍ ସହ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜରେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ରାଜ୍ୟ ବିଜେପି ଅଧ୍ୟକ୍ଷ ନଳିନ କାତିଲ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅରୁଣ ସିଂ। ଯେତେଦୂର ଆଶା, ଆସନ୍ତା 8 ତାରିଖରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। କନ୍ନଡ଼ ଅଭିନେତା କିଚ୍ଚା ସୁଦୀପ ଏଥର ରାଜନୀତିରେ ଏଣ୍ଟ୍ରି କରି ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଥିଲା, ହେଲେ ସେ ଏହାକୁ ଖଣ୍ଡନ କରିଛନ୍ତି। ତେବେ ବିଜେପି ପାଇଁ ସେ ପ୍ରଚାର କରିବେ ବୋଲି ସ୍ପଷ୍ଟ କରିଛନ୍ତି। 224 ଆସନରୁ 124 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି କଂଗ୍ରେସ। ହେଲେ ବାକି 100 ଆସନର ହୋଇପାରୁନି ହିସାବ କିତାବ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଟଗ ଅଫ୍ ୱାର ଲାଗି ରହିଥିବା ବେଳେ ଉଭୟ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ହାଇକମାଣ୍ଡଙ୍କ ପାଖରେ ଚଳାଇଛନ୍ତି ଭିତିରିଆ ଲବି। ମଙ୍ଗଳବାର ଦିଲ୍ଲୀରେ ବସିଥିବା କଂଗ୍ରେସର କେନ୍ଦ୍ର ନିର୍ବାଚନ କମିଟି ବୈଠକରେ 50 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଶୁଣିବାକୁ ମିଳୁଛି। ବାକି 50ଟି ଆସନରେ କଂଗ୍ରେସର ବିଜୟ ସମ୍ଭାବନା ଅଧା ଅଧା ରହିଥିବା ଦଳ ଅନୁମାନ କରୁଛି। ସେ ସବୁ ଆସନ ପାଇଁ କେଉଁଠି ଦୁଇ ଜଣଙ୍କ ନାଁ ତ କେଉଁଠି ଦୁଇରୁ ଅଧିକ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦିଆଯାଇଛି, ଯାହା କିଛି ମାତ୍ରାରେ ଅଡୁଆ ସୃଷ୍ଟି କରୁଛି। ତେବେ ଦିନେ ଦୁଇ ଦିନ ଭିତରେ ତାର ସମାଧାନ ହୋଇଯିବ ଏବଂ ବାକି 50 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି କଂଗ୍ରେସ କହିଛି। ସେପଟେ ଏହା ମଧ୍ୟ ଶୁଣିବାକୁ ମିଳୁଛି, କାଳେ କଂଗ୍ରେସ ବିଜେପି ପ୍ରାର୍ଥୀ ତାଲିକା ଘୋଷଣାକୁ ଅପେକ୍ଷା କରିଛି। ଉତ୍ତର ବେଙ୍ଗାଲୁରୁର ପୁଲକେଶୀ ନଗର ଆସନରୁ ବର୍ତ୍ତମାନ ବିଧାୟକ ଅଛନ୍ତି ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତି, ଯିଏକି ସିଦ୍ଧରାମୈୟାଙ୍କ ଗୋଷ୍ଠୀର। ଶିବକୁମାର କିନ୍ତୁ ଚାହୁଁଛନ୍ତି ତାଙ୍କ ପସନ୍ଦର ପ୍ରାର୍ଥୀ ପୂର୍ବତନ ବେଙ୍ଗାଲୁରୁ ମେୟର ସମ୍ପତ ରାଜ ହିଁ ପୁଲକେଶ ନଗରୀରୁ ଲଢ଼ନ୍ତୁ। ଏଭଳି ସ୍ଥିତିରେ ଟିକେଟ ନ ମିଳିଲେ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଲଢ଼ିବାକୁ ଧମକ ଦେଲେଣି ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତି। ଏଥର କର୍ଣ୍ଣାଟକରେ ନିଶ୍ଚିତ ସରକାର ଗଢ଼ିବ ବୋଲି ଜୋର ଦେଇ କହୁଛି କଂଗ୍ରେସ। ତେବେ କଂଗ୍ରେସର ସମ୍ଭାବ୍ୟ ବିଜୟକୁ ଭୟଭୀତ ଏବଂ ନିଜ ଦଳର ଅନ୍ତଃକନ୍ଦଳକୁ ନେଇ ବିବ୍ରତ ବିଜେପି ଶେଷରେ ସିବିଆଇ, ଇଡି ଓ ଆଇଟିକୁ ଶେଷ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯାଉଥିବା କହିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। କର୍ଣ୍ଣାଟକ କଂଗ୍ରେସ ନେତାଙ୍କ ଘରେ ଚଢ଼ାଉ କରିବାକୁ ଇଡି ଓ ସିବିଆଇ ଟିମ୍ ଦିଲ୍ଲୀରେ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି। ତେବେ ବିଜେପିର 40% କମିଶନ ସରକାରକୁ କର୍ଣ୍ଣାଟକରେ ଏଥର ମୁହଁତୋଡ଼ ଜବାବ ମିଳିବ ବୋଲି କହିଛନ୍ତି ସୁରଜେୱାଲା।
The 40% commission BJP Sarkara in Karnataka has floundered and failed. The double engine Sarkara, the so-called double engine Sarkara is double droha for Karnataka. It's a double betrayal for Karnataka. Modi government betrays Karnataka on one hand and Bommai government brazenly loots Karnataka on the other hand. We are going to be elected with 150 plus mission that Shri Mallikarjun Kharge and Shri Rahul Gandhi has given us. So we are not hankering for post and power. Yes, aspiration is good in politics. Siddaramaiah ji has said, even Mr. D.K. Shivakumar has said, aspiration is okay, but our final aspiration is to form the next Congress government with two-third majority in service of the people.
ଏପଟେ ଜେଡିଏସ୍ ପାଇଁ ଘର କଳି କାଳ ହେବାକୁ ଯାଉଛି। ଫ୍ୟାମିଲି ଷ୍ଟ୍ରଙ୍ଗହୋଲ୍ଡ ହାସନ ଆସନକୁ ନେଇ ଅଡୁଆରେ ଗୌଡ଼ା ପରିବାର। ହାସନ ଆସନ ଲଢ଼ିବାକୁ ଜିଦ୍ ଧରିଛନ୍ତି ଏଚଡି କୁମାରସ୍ୱାମୀଙ୍କ ଭାଉଜ ଭାବନୀ ରେବଣା। ଘର ଭିତରେ ବୈଠକ କରି ଶ୍ୱଶୁର ଏଚଡି ଦେବେଗୌଡ଼ା ନ ଲଢ଼ିବାକୁ ବୋହୂ ଭବାନୀଙ୍କୁ ବୁଝାଇଲେଣି।
କିନ୍ତୁ ଭବାନୀ କିମ୍ବା ତାଙ୍କ ସ୍ୱାମୀ ଏଚ୍ ରେବଣା ମାନିବାକୁ ନାରାଜ। ସେଭଳି ମାଙ୍କୁ ଯଦି ଟିକେଟ ନ ମିଳେ, ତେବେ ବଡ଼ ପୁଅ ପ୍ରଜ୍ୱଳ ସାଂସଦ ପଦ ଏବଂ ସାନ ପୁଅ ସ୍ୱରାଜ ଏମଏଲସି ପଦରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଭାଉଜ ବାବନୀକୁ ବାରମ୍ବାର ବୁଝାଇଲେଣି ଦିଅର ଏଚ୍ ଡି କୁମାରସ୍ୱାମୀ, ହେଲେ ସେ ବୁଝୁନାହାନ୍ତି, ବରଂ କହୁଛନ୍ତି ଯେ ଅନିତା କେମିତି ତିନିଥର ଲଢ଼ିଲେଣି। ଏଚ୍ ଡି କୁମାରସ୍ୱାମୀଙ୍କ ସ୍ତ୍ରୀ ଅନିତା କୁମାରସ୍ୱାମୀ ମଧ୍ୟ ଟୁମକୁରୁ ଆସନ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ଏଚ୍ ଡି ଦେବେଗୌଡ଼ାଙ୍କ ଜେଡିଏସ୍ କର୍ଣ୍ଣାଟକ ରାଜନୀତିକୁ ପୁରା ପରିବାରର ବେପାର କରି ଦେଇଛନ୍ତି କହିଲେ ଭୁଲ ହେବନି। ନିଜେ ଦେବେଗୌଡ଼ା ରାଜ୍ୟସଭା ସଦସ୍ୟ ଥିବାବେଳେ ତାଙ୍କ ଦୁଇ ପୁଅ ଏଚ୍ ଡି କୁମାରସ୍ୱାମୀ ଏବଂ ଏଚ୍ ଡି ରେବଣା ବିଧାୟକ ଅଛନ୍ତି। କୁମାରସ୍ୱାମୀଙ୍କ ସ୍ତ୍ରୀ ଅନିତା ମଧ୍ୟ ବିଧାୟକ ଅଛନ୍ତି। ଏଚ୍ ଡି ରେବଣାଙ୍କ ବଡ଼ ପୁଅ ପ୍ରଜ୍ୱଳ ଲୋକସଭା ସାଂସଦ ଥିବାବେଳେ ସାନ ପୁଅ ସୁରଜ ଏମଏଲସି ଅଛନ୍ତି। ପୁଣି ଜେଡିଏସ୍ ଯୁବ ଶାଖାର ମୁଖ୍ୟ ଥିବା କୁମାରସ୍ୱାମୀଙ୍କ ପୁଅ ନିଖିଲ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2019ରେ ମାଣ୍ଡିଆ ଲୋକସଭା ଆସନରୁ ଲଢ଼ି ହାରିଥିଲେ Nikhil Kumaraswamy. Bureau report, News 18 Odia.
ଦେଶରେ କଡ଼ ଲେଉଟାଉଛି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4435 ନୂଆ ସଂକ୍ରମିତ। ଏହି ସମୟରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23,091ରେ ପହଞ୍ଚିଛି ଆକ୍ଟିଭ କେସ୍। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ କାୟା ମେଲାଉଛି କରୋନା। ପରିସ୍ଥିତିକୁ ନଜର ରଖି ଆଇସିୟୁ, କୋଭିଡ ବେଡ୍ ସହିତ ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିଲେଣି ସମସ୍ତ ରାଜ୍ୟ ସରକାର।
ଆସିବ କି ଆଉ ଏକ କରୋନା ଲହର? ଦେଶରେ 4000 ଟପିଲା ଦୈନିକ ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ କାମେଲାଉଛି କରୋନା। ସ୍ୱାଭାବିକ ହେଉଛି ଜୀବନଯାତ୍ରା, ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। ଭାଇରସ ଭୟ କମୁଥିବା ବେଳେ ଏବେ ପୁଣି ଥରେ କାୟା ବିସ୍ତାର କଲାଣି କରୋନା। ସ୍ଥିତି ଏଭଳି ହୋଇଛି, 4000 ଟପିଲାଣି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶର ଚିହ୍ନଟ ହୋଇଛନ୍ତି 4435 ନୂଆ କରୋନା ସଂକ୍ରମିତ। 163 ଦିନ ପରେ ଦେଶରେ ପୁଣି ଥରେ ଏତେ ସଂଖ୍ୟାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 25 ତାରିଖରେ ଚିହ୍ନଟ ହୋଇଥିଲେ 4777 ସଂକ୍ରମିତ। 24 ଘଣ୍ଟାରେ 4435 ସଂକ୍ରମିତ ଚିହ୍ନଟ ହେବା ସହ 15 ଜଣଙ୍କ ଜୀବନ ନେଇଛି ମହାମାରୀ। ଚିନ୍ତା ବଢ଼ାଇଛି ଆକ୍ଟିଭ କେସ୍। ନୂଆ ସଂକ୍ରମିତକୁ ମିଶାଇ ଦେଶର ଆକ୍ଟିଭ କେସ୍ 23,091ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶରେ ଏବେ ଆକ୍ଟିଭ କେସ୍ ହେଉଛି 0.05%। ସେହିଭଳି ଦୈନିକ ପଜିଟିଭିଟି ହାର 3.38 ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର ରହିଛି 2.79%। ଆରୋଗ୍ୟ ହାର ରହିଛି 98.76%। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 521 ନୂଆ କରୋନା ସଂକ୍ରମଣ। ଅଗଷ୍ଟ 27 ପରେ ଦିଲ୍ଲୀରେ 500 ଟପିଛି ଦୈନିକ ସଂକ୍ରମଣ। ସଂକ୍ରମଣ ବଢ଼ୁଥିବାରୁ ଆଲର୍ଟକୁ ଆସିଛନ୍ତି ଦିଲ୍ଲୀ ସରକାର। ଆଇସିୟୁ, କୋଭିଡ ବେଡ୍ ସହ ଅକ୍ସିଜେନ ଓ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ।